ଯିବିନି। ମତେ ତୁ ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବେ? ଏବେ ତତେ ଛାଡ଼ିଦେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ, ଆଉ ମୁଁ ବଡ଼ ଲୋକ ହେବାର ନିଶାଟା ଅଫ୍ ହେଇଯିବ। ଆଉ ତତେ ନେଇ ରାଉଡି ରାକା ପାଖରେ ଛାଡ଼ିଦେଲେ ମୋର ସବୁ କାମ ଫିନିଶ ହେଇଯିବ। ଆବେ ଚାଲ କହୁଛି, ଚାଲ।
ଭାଇ,
ଏ ତ ଭାଇଟା,
ମୁଁ ଯିବିନି। ଭାଇ, ତୁ କଣ କହୁଛ?
ସିଧା ସିଧା ମୋ ସହିତ ତୁ ଚାଲ, ସେଇ ରାଉଡି ରାକାର ବେଶ୍ୟାଳୟରେ ରହିବୁ ଆଉ ପରପୁରୁଷକୁ ଦେହ ବିକ୍ରି କରି ମତେ ଟଙ୍କା ଇନକମ୍ କରିଦେବୁ।
ଭାଇ, ତୁମ ଭାଇ ନା କସାଇ? ଆରେ, ଏମିତି କଥା କହିବା ପୂର୍ବରୁ ତ ତୋ ବିବେକ ଟିକେ ତତେ ବାଧା ଦେଲାନି? ଏତେ ଖରାପ ତ।
ଚୁପ୍, ବେଶୀ ଅବୁଝା ହେଇନି ମୌସୁମୀ, ଚୁପଚାପ ମୋ ସହିତ ଚାଲ ସେଇ ରାଉଡି ରାକା ପାଖକୁ। ଆଉ ତୋର ଏ ଉଲଗ୍ନ ଦେହକୁ ଦେଖି ସେ ତା ଖୁସି ହୁଏ। ଆଉ ତୁ ତ ଯେମିତି ହେଇଛୁ, ତତେ ଦେଖିଦେଲେ ସେ ମତେ ଦାମୀ ଉପହାର ପ୍ରେଜେଣ୍ଟେସନ କରିବ।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲା? ଆରେ, ଦାମୀ ଉପହାର ପାଇବା ଆଶାରେ ନିଜ ଭଉଣୀର ଦେହଟାକୁ ତୁ ବିକ୍ରି କରିଦେବ?
ଆଉ ତୁ କଣ ଭାବିଛୁ, ସେ ସୁଧାଂଶୁ ମହାପାତ୍ର ସହିତ ତୋର ବାହାଘର କରିଦେଇଥାନ୍ତି? ତୋରି ପାଇଁ ମୁଁ ସାହିରେ ମୁଣ୍ଡ ଟେକି ଚାଲି ପାରୁନି। ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଏ ମର୍ଯ୍ୟ ମିଶ୍ରର ଭଉଣୀ ମୌସୁମୀ ମିଶ୍ର ନଈକୂଳ ପାର୍କ ପାଖରେ ସୁଧାଂଶୁ ମହାପାତ୍ର ସହିତ ପ୍ରେମ ଆଳାପ କରୁଛି, ପ୍ରେମ ଆଳାପ।
ଭାଇ, ଭାଇ, ମୋ କଥା ଟିକେ ଶୁଣ।
ମୁଁ ଏ କଥା ବାପାକୁ ହଜାର ବାର କହିଲିଣି, ଏ ଟୋକିଟାକୁ ଘରେ ରଖିନି, ହେଲେ କଣ ସେ ମୋ କଥା ଶୁଣୁଛନ୍ତି? ତୋରି ପାଇଁ ମୋର ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ଆଉ ତତେ ନେଇ ରାଉଡି ରାକା ପାଖରେ ଛାଡ଼ିଦେଲେ ଆଉ ସେଇଠି ତୁ ଦେହ ବେପାର କରିବୁ ଆଉ ମତେ ଅଜସ୍ର ଟଙ୍କା ମିଳିବ, ଆଉ ମୁଁ ରାତି ରାତି ବଡ଼ ଲୋକ ହେଇଯିବି, ବଡ଼ ଲୋକ।
ଭାଇ, ମୋ କଥା ଟିକେ ଶୁଣ। ନାଇଁ ଭାଇ, ଭାଇ,
ମର୍ଯ୍ୟ, ବଡ଼ ଲୋକ ହେବା ନିଶାରେ ତୁ ତୋ ବିବେକକୁ ଖାଇସାରିଲଣୁ।
ବାପା,
ତା ନହେଲେ ତୁ ଭଉଣୀକି ନେଇ ବେପାର କରିବା କଥା କେବେ ଚିନ୍ତା କରିପାରିନଥାନ୍ତୁ। ତୁ ଭାଇ ନୁହେଁ ରେ, ତୁ ଭଗାରୀ। ତୁ ମଣିଷ ନୁହେଁ ରେ, ତୁ ଗୋଟେ ଜାନୁଆର।
ଚୁପ୍ କର ବାପା, ଚୁପ୍ କର।
ବାପା, ତମେ ମତେ ବଞ୍ଚେଇ ଦିଅ ବାପା, ତମେ ମତେ ଭାଇ ସହିତ ଯିବାକୁ ଦିଅ ନା, ମୁଁ ସେ ନରକପୁରକୁ ଯିବିନି।
ତୁ ଜମା ଚିନ୍ତା ନା ମା, ମୁଁ ଥାଉ ଥାଉ ତୋର କିଛି ଅସୁବିଧା ହବନି।
ବାପା, ତମେ ସତ କହୁଛ?
ବାପା, ମୁଁ ତମକୁ ସାବଧାନ କରିଦଉଛି, ଏ ବାର ବୁଲି 17 ଗାଈଟାକୁ ଘରେ ରଖି ମୋ ବିଜନେସକୁ ହାମ୍ପର କରିଦେନି, ଆଉ ତା ନହେଲେ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି। ଏ ବୁଢା, ହାତଟାକୁ ତଳକୁ କରିନେ, ନହେଲେ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ବାପା,
ଏ ମୌସୁମୀ, ଆଉ ତୁ ବି ମନେ ରଖ, ମୋ କଥା ମାନି ତୁ ହୋଟେଲରେ ନାଚିବୁ ଆଉ ରାଉଡି ରାକାର ଖେଳଣା କଣ୍ଢେଇ ସାଜିବୁ, ଆଉ ତା ନହେଲେ ତୋ ପିଠିରୁ ମୁଁ ଚମଡ଼ା ଉତାରି ଦେବି।
ଏ ଭାଇ, ତୁ ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଭଉଣୀଟା ପ୍ରତି ଟିକେ ଦୟା କର। ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
ଆରେ ଏ ମର୍ଯ୍ୟ ମିଶ୍ର ଏ ଝୁମ୍ପୁଡ଼ି କୁଡ଼ିଆରେ ରହିବନି, ରହିବ ମାର୍ବଲ ଲଗା ହେଇଥିବା ଏସି ରୁମ୍ ଭିତରେ।
ବାহ ବାହ ରେ ପୁଅ ବାହ! ଯିଏ ଭାଇ ହୋଇ ଭଉଣୀର ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି, ସିଏ ପୁଣି ଭଉଣୀର ଇଜ୍ଜତ ବିକ୍ରି କରି ରହିବ ଏସି ରୁମ୍ ଭିତରେ। ଛି ଛି ଛି! ତୁ ଏମିତିକା କୁଳାଙ୍ଗାରଟିଏ ହବୁ ବୋଲି ଜାଣିଥିଲେ ସେଦିନ ହେନ୍ତୁଡ଼ି ଶାଳରେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି।
ଓ ଏ ମୂଲ୍ୟହୀନ କଥା ଶୁଣିବା ପାଖକୁ ମୋ ପାଇଁ ସମୟ ନାହିଁ। ମୁଁ ଜାଣେ ପରା, ସିଧା ଆଙ୍ଗୁଠିରେ ଘିଅ ବାହାରିବନି। ମୁଁ ତମକୁ ଶେଷଥର ପାଇଁ କହିଦଉଛି, ଏଇ ଝିଅଟାକୁ ପଠାଇ ବେଶ୍ୟାଳୟରେ ଦେହ ବିକ୍ରି କରିବ ଆଉ ମତେ ଟଙ୍କା ଦେବ, ଆଉ ତା ନହେଲେ ତାକୁ ଛାଡ଼ି ତମ ପିଠିରୁ ମୁଁ ଚମଡ଼ା ଉତାରିଦେବି।
ନାଇଁ ଭାଇ, ତମେ ସେମିତି କୁହନି, ମୁଁ ତମକୁ ହାତ ଯୋଡୁଛି, ତମ ବାପାକୁ ହାତ ଉଠେଇ ମାଡ଼ ମାରନି।
ତମେ ଯାହା ଚାହିଁବ ମୁଁ ସେଇଆ କରିବି।
କଣ କହିଲୁ? ମୁଁ ଯାହା କହିବି ତୁ ସେଇଆ କରିବୁ?
ହଁ, ଏ ମୌସୁମୀ ଥାଉ ଥାଉ ତା ବାପାଙ୍କ ଦେହରେ କେହି ଆଙ୍ଗୁଠି ଟିପଟେ ବି ଦେଇପାରିବେନି। ମୁଁ ପଛେ ବେଶ୍ୟାଳୟକୁ ଯିବି, ଦେହ ବେପାର କରିବି, ହେଲେ ମୋ ବାପାଙ୍କର ଆଖିରୁ ଲୁହ ମୁଁ ଆଦୌ ସହିପାରିବିନି।
ଏଥର ସମସ୍ତେ ଶୁଣ ଆଉ ନିଜେ ଚିନ୍ତା କର, ଆଉ ମୁଁ କଣ କଲେ ତମ ମାନେ ଖୁସି ହବ।
ଖୁସି, ଖୁସି ବୋଲି ଦୁଇଟି ଅକ୍ଷର ଆଜି ମୋ ଜୀବନରୁ ଲିଭି ଯିବାକୁ ବସିଛି, ଆଉ ତାକୁ ନିଜେ ନିଜେ ଲିଭେଇ ଦଉଛି ମୋର ଏ କୁଳାଙ୍ଗାର ପୁଅ। ମୋ ଝିଅର ଜୀବନ ବର୍ବାଦ କରିଦେବାକୁ ବସିଛି, ଅଥଚ ବାପା ହୋଇ ମୁଁ କିଛି କରିପାରୁନି।
ବାପା, ତମେ ମୋ କଥା କାହିଁକି ଚିନ୍ତା କରୁଛ କହିଲ? ମୁଁ ପଛେ ମରିଯାଏ, ହେଲେ ମୋ ପାଇଁ ମୋ ପିତା ହଉଛନ୍ତି ସ୍ୱର୍ଗ, ସ୍ୱର୍ଗ ମୋ ପିତା। ଭାଇ, ତମ ପାଖରେ କେବଳ ମୋର ଏତିକି ଅନୁରୋଧ, ଏ ହତଭାଗିନୀ ଭଉଣୀଟା ପ୍ରତି ଯେମିତି ଅବିଚାର କରୁଛ, ମୋ ବାପାଙ୍କ ପ୍ରତି ସେମିତି ଯେମିତି ତମେ ଅବହେଳା ନ କର।
ଆରେ ହାଟେ, ମୁଁ ତୋ ଭଉଣୀର ଭାଇ ନୁହେଁ କି ତୋ ବାପାର ପୁଅ ନୁହେଁ। ମୋ ପାଖରେ କେହି ବି ଖୁସି ନୁହେଁ। ମୋ ପାଖରେ ବନ୍ଧନର ମାନେ କିଛି ନାହିଁ। ମୋ ପାଖରେ ଏଇ ହଉଛି ମାୟା ନଗରୀରେ ମିଛ ବନ୍ଧନ।
ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବିନା ନତରେ ବିନା ସ୍ୱାର୍ଥରେ ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ମିଛ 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 ମିଛ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ନାଇଁ, ମୋ ଭାଇ ହାତରୁ ତ ମୁଁ ଯେମିତି ହେଲେ ଖସି ଚାଲି ଆସିଲି। ଏବେ ମୁଁ କ'ଣ କରିବି? ନାଇଁ, ମୋତେ ଅନେକ ଦୂରକୁ ଚାଲିଯିବାକୁ ପଡ଼ିବ, ତା ନହେଲେ ମୋ ନିଜକୁ ଶେଷ କରିଦେବାକୁ ପଡ଼ିବ। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆଜି ସିନା ତୁ ମୋ ହାତରୁ ଖସି ଯାଇଥିଲୁ, ଆଉ ସେଇ ରାଉଡି ରାକା ହାତରୁ ଖସି ଯାଇ ପାରିଲୁ। ଆଉ ତତେ ସେଇ ବାରିଏ ଧୂଳି ବାଉଁଶ କରିଦେବ, ଧୂଳି ବାଉଁଶ।